ଠିକାଦାର କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଯାଜପୁର କଳିଙ୍ଗନଗରର ସିଜେଡାର ସେଲ କମ୍ପାନୀର ଠିକାଦାର କାମକୁ ନେଇ ଯଖପୁର ଗ୍ରାମର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟିଛି। ଏଥିରେ ଉଭୟ ପକ୍ଷରୁ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଏହି ଗଣ୍ଡଗୋଳକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ଉଭୟଙ୍କ ପକ୍ଷରୁ ଯଖପୁରା ଥାନାରେ ଦୁଇଟି ପୃଥକ ମାମଲା ଦାୟର କରାଯାଇଛି। ଗୋଟିଏ ଗୋଷ୍ଠୀ ସରପଞ୍ଚଙ୍କ ସମର୍ଥକ ହୋଇଥିବା ବେଳେ ଅନ୍ୟ ଗୋଷ୍ଠୀ ସରପଞ୍ଚଙ୍କ ବିଦ୍ରୋହୀ ବୋଲି ଜଣାପଡ଼ିଛି। ସ୍ଥାନୀୟ ସରପଞ୍ଚଙ୍କ ଅଭିଯୋଗ ମୁତାବକ, ଏହି କମ୍ପାନୀ ତାର ନିଜସ୍ୱ କାମ ପାଇଁ ତାର ମୌଜାରୁ ବେନିୟମ ଭାବେ ମୋରମ ଆଣି ନିଜ କାମରେ ନିୟୋଜିତ କରୁଛି। ଏହାକୁ ପ୍ରତିବାଦ କରିବାରୁ ତାଙ୍କ ବିରୋଧୀ ତାଙ୍କୁ ଆକ୍ରମଣ କରିଛନ୍ତି। ଅନ୍ୟପକ୍ଷରେ କମ୍ପାନୀର ଠିକାଦାର ମମତା ଏଣ୍ଟରପ୍ରାଇଜର ମାଲିକ ତଥା ଯଖପୁରାର ଯୁବନେତା ପ୍ରସଂଜିତ ନାୟକ ଅଭିଯୋଗ କରିଛନ୍ତି ଯେ ତାଙ୍କର ସବୁ କାମ ଆଇନ ଅନୁଯାୟୀ କରୁଥିବା ବେଳେ କୌଣସି କାମ ବେଆଇନ କରୁନାହାନ୍ତି। ତଥାପି ସ୍ଥାନୀୟ ସରପଞ୍ଚ ଅରୁଣ ଜ୍ୟୋତି ସାମଲ ତାଙ୍କର କିଛି ସମର୍ଥକମାନଙ୍କ ସହ ଆସି ଚାନ୍ଦା ମାଗିବା ସହ ତାଙ୍କ କର୍ମଚାରୀଙ୍କ ସହ ଝଗଡ଼ା କରିଥିଲେ। ଏହି ଦୁଇ ଅଭିଯୋଗକୁ ଭିତ୍ତି କରି ପୋଲିସ ତାର ସତ୍ୟତା ଉପରେ ତଦନ୍ତ କରୁଛି। ସ୍ଥାନୀୟ ତହସିଲଦାରଙ୍କୁ ଏହି ଗଚ୍ଛିତ ମୋରମ ବିଷୟରେ ପଚାରିବାରୁ ସେ କହିଥିଲେ, ଏଥିପାଇଁ ଆଗରୁ କମ୍ପାନୀ ଉପରେ 5.5 ଲକ୍ଷ ଜୋରିମାନା କରାଯାଇଛି। ଗ୍ରାମରେ ଉତ୍ତେଜନା ନହେବା ପାଇଁ ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଲଜିଷ୍ଟିକ୍ର ଯେଉଁ କାମ, କନଷ୍ଟ୍ରକ୍ସନ୍ କାମ ମମିତା ଏଣ୍ଟରପ୍ରାଇଜ୍ କରୁଛି। ଆଜି ସକାଳ 9ଟାରେ ସମୟରେ ମୋତେ ମୋର ମ୍ୟାନେଜର ସମ୍ବିତ ମହାନ୍ତି ଫୋନ୍ କଲେ କି ଆମ ଷ୍ଟୋରରେ କିଛି ଅସାମାଜିକ ପିଲା ଆସି ସିମେଣ୍ଟ ଫିମେଣ୍ଟ, ରଡ଼୍ ଫଡ଼ ଜୋରଜବରଦସ୍ତି ନେଇ, କ୍ୟାସ୍ ନେଇ ମାନେ ଝଗଡ଼ା ଝାଣ୍ଟି ବାଡ଼ାବାଡ଼ି କରୁଛନ୍ତି। ଆମର ସରକାର ଇଣ୍ଡଷ୍ଟ୍ରି ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ମୁଁ ନିଜେ ଜଣେ ଏଣ୍ଟରପ୍ରେନର। ମୁଁ ଏଠି ଟିନ୍ ଏଜ୍ରେ ଏଠି ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ କରିଛି। କିନ୍ତୁ ମୁଁ ତାଙ୍କୁ କହିଲି, ବାବା, ମୁଁ ନିଜେ ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ କରିଛି, ମୁଁ ଏଠି ଲୋକାଲ ନିଯୁକ୍ତି, ମୋ ପାଖରେ 30-40 ଜଣ ଯୁବକ ଯେଉଁମାନେ ଏଇ କାମ କରିବା ଦ୍ୱାରା ମାସିକ ଦରମାରେ ରହିଛନ୍ତି, ସେମାନେ ପେଟ ଉପାସନା ପୋଷୁଛନ୍ତି। ମୁଁ ତୁମକୁ ଚାନ୍ଦା ଦେଇପାରିବିନି, ଆଉ ଦୟାକରି ମୋ କମ୍ପାନୀ ପାଖରୁ ବାହାରିଯା। ଯାହା କଲ କଲ, ଝଗଡ଼ା କଲ କଲ, ଯାହା ନେଲ ନେଲ, ତମେ ବାହାରି ଯା, ଝଗଡ଼ା ଝାଣ୍ଟି କର ନା। ଜୋର ଜବରଦସ୍ତ କାମ ଅଟକେଇ, ମୋ ଗାଡ଼ି ଅଟକେଇ ବାଡ଼ାବାଡ଼ି କରିବା ପାଇଁ ପୁରା ସରପଞ୍ଚ ଆମର ରାଜା ସାମଲ ପୁରା ଦୁଇଟା ମୋ ସୁପରଭାଇଜର, ମୋ ଲେଡ଼ିଜ୍ ଷ୍ଟାଫ୍ ମାନଙ୍କୁ ଦୌଡ଼ା ଦୌଡ଼ି କରି ବାଡ଼େଇକି ପୁରା ଭିତରେ ପୁରା ଦୁନିଆ ପ୍ରକାର ଆଜି ମାନେ ଇଲିଗାଲ କାମ କରିଛି।
ଯାଜପୁର ଇପିଏରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।